ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅକ୍ଟୋବର ୭ ତାରିଖରୁ ଆରମ୍ଭ ହେବ ନବରାତ୍ରି, ଜାଣନ୍ତୁ ଘଟସ୍ଥାପନାର ଶୁଭ ମୁହୂର୍ତ୍ତ କ'ଣ? ଅକ୍ଟୋବର ୬ରୁ ପିତୃପକ୍ଷ ଶେଷ ହୋଇଯିବ। ଅକ୍ଟୋବର ୭ରୁ ନବରାତ୍ରି ଆରମ୍ଭ ହୋଇଯିବ। ଅକ୍ଟୋବର ୧୪ ତାରିଖ ମହାନବମୀ ପାଳନ କରାଯିବ। ସେହିପରି ଅକ୍ଟୋବର ୧୫ରେ ଦଶହରା ପାଳନ କରାଯିବ। ଅକ୍ଟୋବର ୧୪ ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଦିନଗୁଡ଼ିକରେ ମା ଦୁର୍ଗାଙ୍କର ବିଭିନ୍ନ ରୂପ ପୂଜା ଅର୍ଚ୍ଚନା କରାଯାଇଥାଏ। ଶାସ୍ତ୍ରରେ ମା ଦୁର୍ଗାଙ୍କର ୯ ପ୍ରକାର ରୂପକୁ ବର୍ଣ୍ଣନା କରାଯାଇଛି। ନବରାତ୍ରି ସମୟରେ ମା ଦୁର୍ଗାଙ୍କର ବିଭିନ୍ନ ପ୍ରକାର ସ୍ୱରୂପକୁ ପୂଜା କରିବା ଦ୍ୱାରା ବିଶେଷ ପୁଣ୍ୟଫଳ ମିଳିଥାଏ। ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ତାଙ୍କ ଭକ୍ତଙ୍କ ସମସ୍ତ ଅସୁବିଧା ଦୂର କରିଥାନ୍ତି। ନବରାତ୍ରିର ପ୍ରଥମ ଦିନ ଘଟସ୍ଥାପନା ସହିତ ୯ ଦିନ ପାଇଁ ଦେବୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଘଟସ୍ଥାପନା ପାଇଁ ଶୁଭ ମୁହୂର୍ତ୍ତର ବିଶେଷ ରୂପେ ଧ୍ୟାନ ରଖନ୍ତି। ଅକ୍ଟୋବର ୭ରେ ଘଟସ୍ଥାପନାର ଶୁଭ ମୁହୂର୍ତ୍ତ ସକାଳ ୬ଟା ୧୭ ମିନିଟରୁ ସକାଳ ୭ଟା ୭ ମିନିଟ ପର୍ଯ୍ୟନ୍ତ ହିଁ ରହିଛି। ଏହି ସମୟରେ ଘଟସ୍ଥାପନା କରିବା ଦ୍ୱାରା ନବରାତ୍ରି ଫଳପ୍ରଦ ହୋଇଥାଏ। ତେବେ କେଉଁ ଦିନ କେଉଁ ମାଙ୍କୁ ପୂଜା କରିଲେ ବିଶେଷ ଶୁଭଫଳ ପ୍ରାପ୍ତି ହୋଇଥାଏ? ଅକ୍ଟୋବର ୭ ତାରିଖ ଦିନ ଆପଣ ମା ଶୈଳପୁତ୍ରୀଙ୍କ ଉପାସନା କରିବେ। ଅକ୍ଟୋବର ୮ ତାରିଖ ଦିନ ମାତା ବ୍ରହ୍ମଚାରିଣୀଙ୍କ ଉପାସନା କରିଲେ ସୁଫଳ ମିଳିବ। ଅକ୍ଟୋବର ୯ ତାରିଖ ଦିନ ମାତା ଚନ୍ଦ୍ରଘଣ୍ଟା ଏବଂ ମାତା କୁଷ୍ମାଣ୍ଡାର ଉପାସନା କରିବେ। ଅକ୍ଟୋବର ୧୦ ତାରିଖ ମାତା ସ୍କନ୍ଦମାତାଙ୍କର ଉପାସନା କରିବେ। ଅକ୍ଟୋବର ୧୧ ତାରିଖ ମାତା କାତ୍ୟାୟନୀଙ୍କ ଉପାସନା କରିପାରିବେ। ଅକ୍ଟୋବର ୧୨ ତାରିଖ ମା କାଳରାତ୍ରିଙ୍କ ଉପାସନା କଲେ ଆପଣଙ୍କ ଜୀବନ ସୁଖମୟ ହେବ। ଅକ୍ଟୋବର ୧୩ ମା ମହାଗୌରୀଙ୍କ ପୂଜା ଅର୍ଚ୍ଚନା କରିବେ। ଅକ୍ଟୋବର ୧୪ ତାରିଖ ମାତା ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରିବେ ଏବଂ ଅକ୍ଟୋବର ୧୫ ଦଶମୀ ତିଥି ବିଜୟା ଦଶମୀ ବା ଦଶହରା ପାଳିତ କରିପାରିବେ। ଜାଣିପାରିଲେ ଅକ୍ଟୋବର ୭ରୁ ନବରାତ୍ରି ଆରମ୍ଭ ହେଉଥିବା ବେଳେ ଘଟସ୍ଥାପନାର ଶୁଭ ମୁହୂର୍ତ୍ତ କେତେବେଳେ ଅଟେ?
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।